ହାଏ ଫ୍ରେଣ୍ଡ, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆକାରାନ୍ତ ସ୍ତ୍ରୀଲିଙ୍ଗ ପଢ଼ିବା। ଗତ ଭିଡ଼ିଓରେ ଆମେ ଅକାରାନ୍ତ ସ୍ତ୍ରୀଲିଙ୍ଗ ପଢ଼ିଥିଲେ। ଆଜି ଆମେ ଆକାରାନ୍ତ ସ୍ତ୍ରୀଲିଙ୍ଗ ପଢ଼ିବା, ଯେଉଁଟାକି ଶେଷ ବର୍ଣ୍ଣରେ, ଶବ୍ଦର ଶେଷ ବର୍ଣ୍ଣ ଯଦି ଆକାର ହୋଇଥିବ ତାକୁ ଆମେ ଆକାରାନ୍ତ ଶବ୍ଦ କହିବା। ତ ଏଥିରେ ସେଥିରେ ଅଜ ଥିଲା, ଏଥିରେ ଅଜା ଅଛି। ଅ ଯା ଜରେ ଆକାର ଲାଗିଛି। ସେପରି ଶିକ୍ଷିକାରେ କରେ ଆ ଲାଗିଛି, ମକ୍ଷିକାରେ କରେ ଆ ଲାଗିଛି। ତ ଏଇଟା ଗୋଟେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ତ ଆମେ ଦେଖିବା, ଅଜା ବେଲେ ମାଇ ଛେଲି, ଶିକ୍ଷିକା ମାନେ ଶିକ୍ଷୟିତ୍ରୀ, ମକ୍ଷିକା ମାନେ ମାଛି, ପେଟିକା ମାନେ ପେଟି, ଯେଉଁଟା ବାକ୍ସ ବୋଲି ଆମେ କହିଥାଉଁ। ବୀଣା ବେଲେ ବୀଣା, ଯାହାଦ୍ୱାରା ଆମେ ବଜାଇଥାଉଁ, ସଙ୍ଗୀତ ବଜାଇଥାଉଁ। ପାଠଶାଳା ମାନେ ଆମ ବିଦ୍ୟାଳୟ। ନୌକା ମାନେ ନୌକା, ଯେଉଁଟା ଜାହାଜ ବା ସମୁଦ୍ରକୁ ଆମେ ପାର କରିଥାଉଁ। ମାଲା ବେଲେ ଫୁଲମାଲା, ଯେଉଁଟା ଭଗବାନ ଠାରେ ଆମେ ଅର୍ପଣ କରିଥାଉଁ। ମୁଦ୍ରା ମାନେ ପଇସା, ଯେଉଁଟା ଆମେ ସମସ୍ତେ ଚକୋଲେଟ୍, ବିସ୍କୁଟ୍ ସବୁ କିଛି ଖାଇଥାଉଁ। ମାପିକା ବେଲେ ମାପ ଯନ୍ତ୍ର ବା ସ୍କେଲ୍ ଆମେ ଯାହାକୁ କହିଥାଉଁ। ପତାକା ମାନେ ଆମ ଜାତୀୟ ପତାକା। ଲତା ମାନେ ଲତା, ଲଟା ବୋଲିକି ଯେଉଁଟା ଆମେ କହିଥାଉଁ, ଲହ, ଯାହାଦ୍ୱାରା ବିନା ତାମାନେ ଆଶ୍ରୟ ଯେଉଁଟା ଉପରକୁ ଯାଇପାରେ ନାହିଁ, ତାକୁ ଲତା ବୋଲି କୁହାଯାଇଥାଏ। ଯବନିକା ମାନେ ଝରକା, ଯେଉଁଟା ଆମେ ୱିଣ୍ଡୋ ବୋଲି କହିଥାଉଁ। ତୁଲା ମାନେ ନିକିତି ବା କେଜି ତକଡ଼ି ବୋଲି ଆମେ ଯେଉଁଟା କହିଥାଉଁ। ଚଟକା ମାନେ ଚଟିଆ ଚେରେ, ଯେଉଁଟା ଆମେ ପକ୍ଷୀ ବା ପକ୍ଷୀ ତ ନୁହେଁ, ତାକୁ ଚଟକା ଅତି ଛୋଟର ଯେଉଁ ଚଟିଆ ବୋଲି ଆମେ ଘର ଚଟିଆ ଯେଉଁ କହିଥାଉଁ ସେଇଟା। ଉତ୍ପୀଟିକା ମାନେ ଟେବୁଲ। ବାଲିକା ମାନେ ବାଲିକା। ପାକଶାଳା ମାନେ ମା ମାନେ ଯେଉଁଠାରେ ରନ୍ଧନ କାର୍ଯ୍ୟ କରିଥାନ୍ତି ବା ରନ୍ଧାବଢ଼ା କରିଥାନ୍ତି, ତାକୁ ପାକଶାଳା କୁହାଯାଏ। କୁଞ୍ଚିକା ମାନେ ଚାବି। ଏବେ ଅଭ୍ୟାସ କାର୍ଯ୍ୟ। ଏଠାରେ ଅଭ୍ୟାସରେ ଦିଆଯାଇଛି, ପଢ଼ ଖାଲି କେବଳ କୁହାଯାଇଛି। ଦ୍ୱିଚକ୍ରିକା ମାନେ ସାଇକେଲ, ବୃଦ୍ଧା ମାନେ ବୃଦ୍ଧ ମହିଳା, ଖଟୁଆ ମାନେ ଖଟ, ପ୍ରୟୋଗଶାଳା ମାନେ ଏଇଟାକୁ ସାଇନ୍ସ ଲ୍ୟାବ୍ ବୋଲିକରି ଆମେ କହିଥାଉଁ, ଯେଉଁଟାକି ଆମେ ପ୍ରୟୋଗ କରିଥାଉଁ, ସେ ପରୀକ୍ଷା ନିରୀକ୍ଷା ଯେଉଁଟା ଆମେ ଯେଉଁଠାରେ କରିଥାଉଁ। ସିକ୍ତ ବାର୍ତ୍ତିକା ମାନେ ଯେଉଁଟା ଆମେ କ୍ୟାଣ୍ଡେଲ୍ କହିଥାଉଁ। ଛୁରିକା ମାନେ ଛୁରୀ। ଦ୍ୱିତୀୟ ନମ୍ବରରେ କୁହାଯାଇଛି ଯେ ସର୍ ସର୍ ଚଲତି ବେଲେ ସାଇକେଲଟା ଚାଲେ ସର୍ ସର୍, ଝର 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 କରି ଝରତି ଝରଣା, ଟିକ୍ ଟିକ୍ କରତି ଘଣ୍ଟା, ଦବ ଦବ ଜଲତି ଦୀପ। ତାପରେ 3 ନମ୍ବରରେ ଆମେ ଯଦି ତାର ଫଟୋ ଦେଖିକି ଆମେ କହିବା, ୟାକୁ ମକ୍ଷିକା କହିବା, ୟାକୁ ନୌକା କହିବା, ୟାକୁ ଅଜା କହିବା, ୟାକୁ ପାଠଶାଳା କହିବା, ୟାକୁ ମାପିକା କହିବା, ୟାକୁ ଲତା କହିବା, ୟାକୁ ଘଟିକା କହିବା, ଆଉ ଏହାକୁ ପେଟିକା କହିବା। ତାପରେ ଆମର ଅଭ୍ୟାସ କାର୍ଯ୍ୟ ସରିଯାଇଛି। ଏପରି ଭାବରେ ତୁମେମାନେ ତୁମ ପରୀକ୍ଷାରେ ହେଉ ଅଥବା ତୁମ ଅଭ୍ୟାସ କାର୍ଯ୍ୟ ଖାତାରେ ତୁମେ ନିଜେ କରିଦେବ ଏବଂ ଆଗକୁ ଆଗକୁ ଆମର ନୂଆ ଭିଡ଼ିଓ ପାଇଁ ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।